ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଦଳୀ ପତ୍ରରେ ମାଛ ଭଜା, ପୁରା ବିଲକୁଲ ନୂଆ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ମାଛକୁ ଧୋଇକି ତା ଦେହରେ ହଳଦୀ ଲୁଣ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆଉ ନେଇଛି ଏଠି ସୋରିଷ ତେଲ, ଜିରା ପାଉଡ଼ର ନେଇଛି ହାଫ୍ ସ୍ପୁନ୍, ଧନିଆ ପାଉଡ଼ର ନେଇଛି ହାଫ୍ ସ୍ପୁନ୍, ଫିସ୍ ମସଲା ନେଇଛି 1 spoon, Kashmiri red chilli powder ନେଇଛି 2 ସ୍ପୁନ୍। ବହୁତ କମ୍ ରହିବା ସହିତ ବହୁତ ନ୍ୟାଚୁରାଲ୍ କଲର୍ ଦେଇଥାଏ। ଏବେ ଆମେ ଗୋଟେ ବାଉଲ୍ ନେଇଯିବା। ସେଥିରେ ଏବେ ଯେଉଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେବା ଆଉ ଦେଇଦେବା ଗୋଟେ ଚାମଚ ଫିସ୍ ମସଲା। ଆପଣଙ୍କ ପାଖରେ ଯଦି ନାହିଁ, ଏଇଟା ସ୍କିପ୍ ମଧ୍ୟ କରିପାରିବେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା 2 ସ୍ପୁନ୍। ଏବେ ସେଥିରେ ଦେଇଦେବା ସୋରିଷ ତେଲ। ତେଲର ଟିକେ ଟିକେ ଅଧିକ ଦେବେ, ଯେମିତି ମସଲା ଆମର ଟିକେ ପତଳାର ବ୍ୟାଟର୍ ବନିବ। ଦେଖ, ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମସଲାର କନସିଷ୍ଟେନ୍ସି ଏତିକି ହିଁ ରହିବା ଦରକାର। ଏବେ ଯେଉଁ ମାଛକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ଏବେ ତାକୁ ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବେ ହାତରେ ଏମିତି ଗୋଳେଇ ନେବେ, ଯେମିତି ମସଲା ଆମର ଭଲ ଭାବେ ମାଛ ସହିତ ଲାଗିଯିବ। ଏବେ ଆମେ ତାକୁ 10ରୁ 15 ମିନିଟ୍ ପାଇଁକା ଏମିତି ରେଷ୍ଟ କରିକି ରଖିଦେବା। 15 ମିନିଟ୍ ରଖିବା ଦ୍ୱାରା ମାଛ ଆମର ବହୁତ ହି ବଢ଼ିଆ ଟେଷ୍ଟି ବନିଥାଏ। ଯଦି ଆପଣଙ୍କର ପାଖରେ ଜଲ୍ଦି ଅଛି, ତାହେଲେ ୟାକୁ ସାଙ୍ଗେ ସାଙ୍ଗେ ବି ଭାଜିପାରିବେ। 15 ମିନିଟ୍ ପରେ ଆମେ ଏବେ ପ୍ୟାନ୍କୁ ଗରମ କରିନେବା ଆଉ ଯେଉଁ କଦଳୀ ପତ୍ରକୁ ରଖିଥିଲେ, ତାକୁ ଏବେ ଫାଷ୍ଟ ଟିକେ ସେକି ନେବା, ଯେମିତି ତା ଦେହରୁ ପାଣି ସବୁ ଶୁଖିଯିବ। ପାଣି ଯେମିତି ଟୋଟାଲ୍ ବି ନ ରୁହେ ପତ୍ରରେ। ଦୁଇ ପାଖ ସାଇଡ଼୍କୁ ଓଲଟେଇକି ଏମିତି ଭଲ ଭାବେ ତାକୁ ସେକି ନେବେ, ଯେମିତି ଟୋଟାଲ୍ ବି ପାଣି ନ ରୁହେ। ସବୁତକ ପତ୍ରକୁ ଆମେ ସେମ୍ ପ୍ରୋସେସ୍ରେ ସେକି ନେବା। ଏବେ ସବୁ ପତ୍ରକୁ ମୁଁ ସେକି ନେଲା ପରେ ଦେଇଦେବା ଗୋଟେ ପତ୍ର ପ୍ୟାନ୍ ଉପରେ ଆଉ ଯେଉଁ ମାଛକୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ପୁରା ସିମ୍ ରଖିଛି। ଜମା ବି ହାଇ ଫ୍ଲେମ୍ କରିବେନି, ନହେଲେ ମାଛର ଉପରଟା ଆମର ପୋଡ଼ିଯିବ, କିନ୍ତୁ ଭିତରଟା ପୁରା କଞ୍ଚା ରହିଯିବ। ଏବେ ତାକୁ ଆଉ ଗୋଟେ ପତ୍ର କଭର୍ କରିନେବା ଆଉ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଦେବା। ଆଉ ତାକୁ ମଝିରେ ଏମିତି ପୁରା କେୟାରଫୁଲିରେ ଓଲଟେଇ ନେବେ, ଯେମିତି ଦୁଇ ପାଖ ସାଇଡ଼୍ ମାଛ ଆମର ଭଲ ଭାବେ ଫ୍ରାଏ ହେଇଯିବ। ଆଉ ଏଠି ମୁଁ ପୁରା 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସେକି ନେଉଛି ପୁରା ମିଡ଼ିୟମ୍ ଫ୍ଲେମ୍ରେ। ଓ ଏଠି ପୁରା 8 ମିନିଟ୍ ହେଇଯାଇଛି ମୋ ମାଛକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ସେକିବା। ଦେଖନ୍ତୁ, ଗୋଟେ ପତ୍ରକୁ ଉଠେଇକି ଦେଖାଉଛି ମାଛର କଲର୍ ଆମର କେମିତି ଆସିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ଆମର ମାଛ ହେଇକି ବିଲକୁଲ ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ମାଛକୁ ଭାଜି ନେବା। ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିଥିବେ, ନହେଲେ ମାଛ ଆମର ପୁରା ପୋଡ଼ିଯିବ। ଆକୁ ବି ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଉ ଏଠି 8 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ବି ଆମର ମାଛ ହେଇଗଲାଣି। ଆଉ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ପୁରା ବିଲକୁଲ ଏମିତି ହିଁ ହେବା ଦରକାର। ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଆଉ କେତେ ୟମି ଦେଖାଯାଉଛି। କେୟାରଫୁଲି ତାକୁ ପ୍ଲେଟ୍କୁ କାଢ଼ି ନେବା। ଆଉ ଦେଖନ୍ତୁ, ଏବେ ଆମର ମାଛ କଦଳୀ ପତ୍ରରେ ଭଜା ହେଇକି ବିଲକୁଲ ରେଡ଼ି ହେଇଯାଇଛି। ଆପଣଙ୍କୁ ପଖାଳ ସହିତ ଏନ୍ଜୟ କରିବେ, ଏଇଟା ବହୁତ ହି ବଢ଼ିଆ ୟମି ଲାଗିବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନିଶ୍ଚୟ ଏହାକୁ ଘରେ ବନେଇବେ। କେମିତି ଲାଗିଲା କମେଣ୍ଟରେ ଜଣାଇବେ।